ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରୋଶନ। ପୁଣି ଏକ ନୂତନ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଖୁବ୍ ସୁନ୍ଦର ଲାଗିବ, କାରଣ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ନୂଆ ଜାଗା ଦେଖେଇବି, ଯାହାକି ଉଦୟଗିରି। ଦେଖିବା କେତେ ସୁନ୍ଦର ଲାଗିବ। ଆଉ ତେଣୁ ଆପଣମାନେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ହଁ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ଯାଉଛୁ, ଆପଣମାନେ ମଧ୍ୟ ଆମ ସହିତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓରେ ବହୁତ କିଛି ଶିଖିବାକୁ ମିଳିବ, କାରଣ ଆମେ ଯାହାକି ପୂର୍ବରୁ ବହିରେ ପଢ଼ୁଥିଲୁ, ତାହା ମୁଁ ଆଜି ଆପଣମାନଙ୍କୁ ରିଏଲିଟିରେ ଦେଖେଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମେ ପହଞ୍ଚିବା ପାଖାପାଖି ହେଇଗଲୁ, ଆଉ ମାତ୍ର ଅଳ୍ପ ସମୟ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିଲୁ। ବର୍ତ୍ତମାନ ଆମେ ଭିତରକୁ ଯିବା, ଚାଲନ୍ତୁ। ଏଇଟା ହେଉଛି ମାର୍କେଟ ଭ୍ୟୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଉଦୟଗିରି ଦେଖେଇବି। ନେକ୍ସଟ ଭିଡ଼ିଓରେ ମୁଁ ପୁଣି ନେଇକି ଆସିବି ଖଣ୍ଡଗିରିର ଭିଡ଼ିଓ। ବିନା ଟିକଟରେ ଏଣ୍ଟ୍ରି ନାହିଁ, ତେଣୁ ମୋତେ ଟିକଟ କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଭିତରକୁ ଯିବୁ। ଟିକଟଟା କରିଦେଲୁ ଏବେ। ଏଣ୍ଟ୍ରି କରିବା ପୂର୍ବରୁ ଟିକଟ ଏଠି ଚେକିଂ କରାଯାଏ। ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ତାର ହିଷ୍ଟ୍ରି ବିଷୟରେ ଲେଖାଯାଇଛି ଏବଂ ତାର ମ୍ୟାପ୍ ମଧ୍ୟ ଦର୍ଶାଯାଇଛି। ଏହି ମନ୍ଦିରଟି ବହୁତ ପୁରୁଣା ଏବଂ ସୁନ୍ଦର ମଧ୍ୟ, ଯାହାକି ପାଦୁକା ଆଶ୍ରମ ବୋଲି କହନ୍ତି। ଭିତରକୁ ଯିବା ପୂର୍ବରୁ ପ୍ରଥମେ ଠାକୁରଙ୍କୁ ଦର୍ଶନ କରି ଯାଆନ୍ତି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ, ଆମେ ସବୁ ବୁଲିକି ଦେଖିବା। ଏହି ସିନ୍ ମଧ୍ୟ ଦେଖିବାକୁ ଚମତ୍କାର ଲାଗୁଛି। ଆମେ ବର୍ତ୍ତମାନ ଉପରକୁ ଯିବା, ଚାଲନ୍ତୁ। ହାଏ ସାଙ୍ଗମାନେ, ଆମେ ଆଜି ଆସିଛୁ ଉଦୟଗିରି। ହଁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ରିଏଲିଟି ଜିନିଷ, ଯାହାକି ଏପଟେ ଦେଖନ୍ତୁ, ପଥରରେ ତିଆରି ହେଇଛି ଏତେ ସୁନ୍ଦର ସୁନ୍ଦର ଗୁମ୍ଫା। ଏଇଟା ହେଉଛି ପାତାଳପୁର ଗୁମ୍ଫା। ମଣିଷର ମଧ୍ୟ କେତେ ବିଚକ୍ଷଣ ବୁଦ୍ଧି, କାରଣ ଏତେ ସୁନ୍ଦର ସୁନ୍ଦର ଗୁମ୍ଫା କେବଳ ପଥରରେ ତିଆରି କରିଛନ୍ତି। ଆପଣମାନେ ଚିନ୍ତା କରିପାରୁଥିବେ, ପୂର୍ବ କାଳର ଲୋକମାନେ କେତେ ଜ୍ଞାନୀ ଥିଲେ। ଆମେ ଗୋଟେ ଘର ତିଆରି କରିବା ପାଇଁ କେତେ କଷ୍ଟ ହୋଇଥାଏ, କିନ୍ତୁ ଏମାନେ ପଥରରେ ଏତେ ସୁନ୍ଦର ସୁନ୍ଦର ଘର ତିଆରି କରିଛନ୍ତି। ବାପରେ, କେତେ ଅନ୍ଧାର! ମୋତେ ଭିତରକୁ ଯିବାକୁ ଡର ଲାଗିଯାଉଛି। ଏଇଟା ହେଉଛି ମଞ୍ଚପୁରୀ ଏବଂ ସ୍ୱର୍ଗପୁରୀ ଗୁମ୍ଫା। ପଥରରେ ତିଆରି କରାଯାଇଥିବା ଗୁମ୍ଫା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ଉଦୟଗିରିର ଗୋଟେ ଫେମସ୍ ଗୁମ୍ଫା, ଯାହାକି ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଅଛି। ଚାଲନ୍ତୁ, ଆମେ ପାଖକୁ ଯାଇ ଦେଖିବା। ଏଇଟା ହେଉଛି ହାତୀ ଗୁମ୍ଫା। ହଁ ସାଙ୍ଗମାନେ, ଏହାକୁ ହାତୀ ଗୁମ୍ଫା କହନ୍ତି। ଦେଖିବାକୁ ମଧ୍ୟ ହାତୀ ଭଳିଆ। ୟାରି ଭିତରେ ବ୍ରାହ୍ମୀ ସ୍କ୍ରିପ୍ଟରେ ବହୁତ ତାର ହିଷ୍ଟ୍ରି ଲେଖାଯାଇଛି। ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ସେଞ୍ଚୁରୀ ବିସିରେ ରାଜା ଖାରବେଳଙ୍କ ସମୟରେ ଖଣ୍ଡଗିରି ଏବଂ ଉଦୟଗିରି ଗୁମ୍ଫାର ନିର୍ମାଣ କରାଯାଇଥିଲା। ଏଇଟା ହେଉଛି ବାଘ ଗୁମ୍ଫା।
ଦେଖନ୍ତୁ, ଏହାକୁ ଜମ୍ବେଶ୍ୱର ଗୁମ୍ଫା ବୋଲି କହନ୍ତି। ମୁଁ ବର୍ତ୍ତମାନ ଭିତରକୁ ଯିବି, କେମିତି ଲାଗୁଛି ଦେଖିବା। ଭିତରେ ପୁରା ଅନ୍ଧାର ଅନ୍ଧାର ଲାଗୁଛି, ମୋତେ ଡର ବି ଲାଗୁଛି। ବାପରେ, ପୁରା ଅନ୍ଧାର ଦେଖାଯାଉଛି ପୁରା। ଆଉ ହଁ ସାଙ୍ଗମାନେ, ଖଣ୍ଡଗିରି ଏବଂ ଉଦୟଗିରି ଗୁମ୍ଫା ବିଷୟରେ ଯଦି ଆମେ ଜାଣିବା, ତାହେଲେ ଉଦୟଗିରିରେ ବର୍ତ୍ତମାନ 18ଟି ଗୁମ୍ଫା ଅଛି ଏବଂ ଖଣ୍ଡଗିରିରେ ବର୍ତ୍ତମାନ 15ଟି ଗୁମ୍ଫା ଅଛି। ସବୁଠୁ ଫେମସ୍ ଏବଂ ଆଟ୍ରାକ୍ଟିଭ୍ ଗୁମ୍ଫା ହେଉଛି ରାଣୀ ଗୁମ୍ଫା, ଯାହାକି ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ ଏବଂ ତା'ର ସିନେରୀ ମଧ୍ୟ ବହୁତ ବଢ଼ିଆ ଅଛି। ହାଏ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗୁଛି? ଆମେ ଉଦୟଗିରିର ଟପ୍ ଜାଗାକୁ ଗଲୁ, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଯେଉଁଟା ମନ୍ଦିର ଦେଖାଯାଉଛି, ସେଟା ହେଉଛି ଖଣ୍ଡଗିରି, ଆଉ ଆମେ ଯେଉଁଟା ଅଛୁ ଏଇଟା ହେଉଛି ଉଦୟଗିରି। ଦେଖନ୍ତୁ କେତେ ବଢ଼ିଆ ସିନ୍ ଦେଖାଯାଉଛି, କେତେ ସୁନ୍ଦର ସୁନ୍ଦର ଘର ଦେଖାଯାଉଛି, ବହୁତ ଭଲ ଲାଗୁଛି। ଆମେ ପୁରା ଟପ୍ରେ ଅଛୁ ବର୍ତ୍ତମାନ। ଚାଲନ୍ତୁ, ଆମେ ବର୍ତ୍ତମାନ ଗଣେଶ ଗୁମ୍ଫାକୁ ଯିବା। ଏଇଟା ହେଉଛି ସେଇ ଗଣେଶ ଗୁମ୍ଫା। ଦେଖନ୍ତୁ କେତେ ସୁନ୍ଦର ଅଛି। ହାତୀକୁ କେବଳ ପଥରରେ ବନା ହେଇଛି। ୟାକୁ ଗଣେଶ ଗୁମ୍ଫା ବୋଲି କହନ୍ତି। ହାଏ ସାଙ୍ଗମାନେ, ଯଦି ଆମେ ଏହାର ହିଷ୍ଟ୍ରି ବିଷୟରେ ଜାଣିବା, ତେବେ ଉଦୟଗିରିକୁ ହିଲ୍ ଅଫ୍ ସନରାଇଜ୍ ବୋଲି କହନ୍ତି ଏବଂ ଖଣ୍ଡଗିରିକୁ ବ୍ରୋକେନ୍ ହିଲ୍ ବୋଲି କହନ୍ତି। ଚାଲନ୍ତୁ ଆମେ ରାଣୀ ଗୁମ୍ଫାକୁ ଯିବା ତଳକୁ। ହାଏ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗୁଛି? ମୁଁ ଆପଣମାନଙ୍କୁ କହୁଥିଲି, ଆଜିର ସବୁଠୁ ଆଟ୍ରାକ୍ଟିଭ୍ ଏବଂ ବହୁତ ସୁନ୍ଦର ଜାଗା, ତାହା ହେଉଛି ଏହି ସେଇ ରାଣୀ ଗୁମ୍ଫା। ଦେଖନ୍ତୁ, ବହୁତ ସୁନ୍ଦର ଅଛି ଏହି ମନ୍ଦିରକୁ। ସାଧାରଣତଃ ଏହି ଜାଗାଟିକୁ ଦେଖିବା ପାଇଁ ଲୋକମାନେ ବହୁତ ଦୂର ଦୂରରୁ ଆସନ୍ତି। ଚାଲନ୍ତୁ ଆମେ ଭିତରକୁ ଯିବା। ଏସବୁ କେବଳ ପଥରରେ ତିଆରି କରାଯାଇଛି। ବହୁତ ସୁନ୍ଦର ଲାଗୁଛି ମୋତେ। ହଁ ସାଙ୍ଗମାନେ, ଆପଣମାନେ ମଧ୍ୟ ଆସନ୍ତୁ ଏଇ ଜାଗାକୁ ଏବଂ ଦେଖିକି ଯାଆନ୍ତୁ, କାରଣ ଏଠି ବହୁତ ବିଷୟ ଶିଖିବାକୁ ମିଳିବ। ଏଠାରେ ସେଭଳି ଅନେକ ଗୁମ୍ଫା ଦେଖିବାକୁ ମିଳେ, ଯାହାକି ହାତୀ ଗୁମ୍ଫା, ଅନନ୍ତ ଗୁମ୍ଫା, ଗଣେଶ ଗୁମ୍ଫା, ଜୟ ବିଜୟ ଗୁମ୍ଫା, ମାନକାପୁରୀ ଗୁମ୍ଫା, ବାଘ ଗୁମ୍ଫା, ସର୍ପ ଗୁମ୍ଫା, ଏପରି ଅନେକ ଗୁମ୍ଫା ଯାକ ଅଛି। ହଁ ସାଙ୍ଗମାନେ, ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ, ବହୁତ ଜିନିଷ ଆପଣମାନେ ଦେଖିପାରିବେ ଏବଂ ଶିଖି ମଧ୍ୟ ପାରିବେ। ହାଏ ସାଙ୍ଗମାନେ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ସାଧାରଣତଃ ଖଣ୍ଡଗିରି ଏବଂ ଉଦୟଗିରିକୁ ଦି ଟ୍ୱିନ୍ ହିଲ୍ସ ବୋଲି କହନ୍ତି। ଖଣ୍ଡଗିରିକୁ କୁମାରଗିରି ବୋଲି କହନ୍ତି ଏବଂ ଉଦୟଗିରିକୁ କୁମାରୀଗିରି ବୋଲି କହନ୍ତି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଆମେ ଭିତରକୁ ଯିବା ଏବଂ ସବୁକିଛି ଜାଣିବା। ଦେଖନ୍ତୁ, ଏଇ ସିନ୍ ବି ବଢ଼ିଆ ଲାଗୁଛି ଦେଖିବାକୁ। ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ରାଣୀ ଗୁମ୍ଫା, ଯାହାକି ଦୁଇ ମହଲା ବିଶିଷ୍ଟ।
ହାଏ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ। ଏଇଟା ହେଉଛି ସେଇ ଜୟ ବିଜୟ ଗୁମ୍ଫା। ହାଏ। ଆମେ ବାହାରକୁ ବାହାରିଲୁ, ବର୍ତ୍ତମାନ ଘରକୁ ଯିବୁ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.